ଯଦି ଏମକେସିଜିରେ ଦେଖିବେ, ଏକ ବଡ଼ ଘଟଣା ଘଟିଛି। ଏମକେସିଜି ମେଡିକାଲକୁ ବଡ଼ ସଫଳତା ମିଳିଛି। ଏମକେସିଜି ମେଡିକାଲକୁ ବଡ଼ ସଫଳତା ମିଳିଛି ଏବଂ ଥ୍ରୋମ୍ବୋଲାଇସିସ୍ ପଦ୍ଧତିରେ ଚିକିତ୍ସା କରାଯାଇକି ନୂଆ ଜୀବନ ପାଇଛନ୍ତି ପୋଲିସ ଅଧିକାରୀ। ବୈଦ୍ୟନାଥପୁର ଥାନା ଏଏସ୍ଆଇ ରଞ୍ଜିତ କୁମାର ସାମଲ ଆକ୍ୟୁଟ୍ ଇସ୍କେମିକ୍ ଷ୍ଟ୍ରୋକ୍ର ଶିକାର ହୋଇ ସମସ୍ୟା ଭୋଗୁଥିଲେ।
ଆଖି ବନ୍ଦ କରନ୍ତୁ। ହାତ ଉପରକୁ ଉଠାନ୍ତୁ। ରଖନ୍ତୁ।
କଥାବାର୍ତ୍ତାରେ ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ଚଳପ୍ରଚଳରେ ସମସ୍ୟା ରହିଥିଲା, ମୁହଁ ମଧ୍ୟ ବୁଲି ପଡ଼ିଥିଲା।
ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠାନ୍ତୁ। କେଉଁ ସାଇଡ଼୍ ଆପଣଙ୍କର କମଜୋର ଲାଗୁଛି?
ଥାନା ଅଧିକାରୀ ସୁଚିତ୍ରା ପରିଡ଼ା ଏବଂ ବ୍ରହ୍ମପୁର ଏସ୍ପିଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମକେସିଜି ବଡ଼ ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିଲା।
ରାଇଟ୍ ସାଇଡ଼୍ଟା କମଜୋର ଲାଗୁଛି। ରାଇଟ୍ ସାଇଡ଼୍ଟା ମୁହଁଟା ବଙ୍କା ହେଇଯାଇଛି। ତୁମ ନାଁ କ'ଣ କହିଲ?
ଆଉ ଗୋଲ୍ଡେନ୍ ଆୱାରରେ ପହଞ୍ଚିଥିବା କାରଣରୁ ଅତ୍ୟାଧୁନିକ ଚିକିତ୍ସା ସହିତ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି।
ଆଉ ଥରେ କୁହନ୍ତୁ।
ତେବେ ନ୍ୟୁରୋଲୋଜି ବିଭାଗୀୟ ମୁଖ୍ୟ ଆସୋସିଏଟ୍ ପ୍ରଫେସର ଡକ୍ଟର ସୌମ୍ୟ ଦର୍ଶନ ନାୟକଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ଥ୍ରମ୍ବୋଲାଇସିସ୍ ପଦ୍ଧତିରେ ଚିକିତ୍ସା କରି ସୁସ୍ଥ କରିବାରେ ସକ୍ଷମ ହୋଇଛନ୍ତି।
ଦାନ୍ତ ଏମିତି ଦେଖାନ୍ତୁ। ଆଖି ବନ୍ଦ କରନ୍ତୁ। ହାତ ଉପରକୁ ଉଠାନ୍ତୁ।
ଆଉ ପ୍ରଥମ ଥର ପାଇଁ ଏମକେସିଜିରେ ଏଭଳି ପଦ୍ଧତିରେ ଚିକିତ୍ସା କରାଯାଇ ଜୀବନ ବଞ୍ଚାଯାଇଥିବା କହିଛନ୍ତି ଅଧୀକ୍ଷକ ଡାକ୍ତର ଦୁର୍ଗା ମାଧବ ଶତପଥୀ।
ରଖନ୍ତୁ। ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠାନ୍ତୁ। କେଉଁ ସାଇଡ଼୍ ଆପଣଙ୍କର କମଜୋର ଲାଗୁଛି? ରାଇଟ୍ ସାଇଡ଼୍ଟା କମଜୋର ଲାଗୁଛି। ରାଇଟ୍ ସାଇଡ଼୍ଟା ମୁହଁଟା ବଙ୍କା ହେଇଯାଇଛି।
12:30ରେ ହଠାତ୍ ଜିଭ ପାଟିଟା ଆଉ କାମ କଲା ନାହିଁ ସାର୍, କଥାବାର୍ତ୍ତା ହେଇପାରିଲି ନାହିଁ। ଆଉ ହାତଟା ଖାଲି ୱାନ୍ ସାଇଡ଼୍ ଝିମା ଧରିକିରି ଆଉ କାମ କାମ କଲା ନାହିଁ।
କାମ କଲାନି। ଆଉ ଗୋଡ଼?
ଗୋଡ଼ ସାର୍, ରାଇଟ୍ ସାଇଡ଼୍ ଗୋଡ଼ ଟିକେ।
କାମ କଲାନି। ସେଠୁ ଆପଣ ପଡ଼ିଯାଉଥିଲେ, କେମିତି ଧଇଲେ ମ୍ୟାଡ଼ାମ୍ ଆପଣଙ୍କୁ, କେମିତି ଅଟକେଇଲେ?
ତାକୁ ଧରିକିରି ନେଲେ ମ୍ୟାଡ଼ାମ୍ ପାଖକୁ।
ଆଚ୍ଛା, ସେଠୁ ତାପରେ ଆପଣ ଆସିଲେ ହସ୍ପିଟାଲ।
ତାପରେ ସାଙ୍ଗେ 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 ସାଙ୍ଗେ
ଇଞ୍ଜେକ୍ସନ ନେଲା ପରେ କିଛି ଫରକ ଲାଗୁଛି ଆପଣଙ୍କୁ?
ନାଇଁ ସାର୍।
ଇଞ୍ଜେକ୍ସନ ଯୋଉ ଦେଲେ ଆମେ ତାପରେ?
ହଁ, ନାଇଁ, ତାପରେ ଠିକ୍ ହେଇଗଲା ସାର୍।
ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ପୋଲିସ ଜଣକ ଯାହାଙ୍କ କ୍ଷେତ୍ରରେ ଥ୍ରମ୍ବୋଲାଇସିସ୍ ପଦ୍ଧତି ଆପଣାଯାଇ ତାଙ୍କର ଚିକିତ୍ସା କରାଯାଇଛି।
ତୁମ ନାଁ କ'ଣ କହିଲ? ଆଉ ଥରେ କୁହନ୍ତୁ।
ଯେତେବେଳେ ଏମକେସିଜି ଚର୍ଚ୍ଚାକୁ ଆସିଛି ଏକ ବଡ଼ ସଫଳତା ପାଇଁ, ଥ୍ରମ୍ବୋଲାଇସିସ୍ ପଦ୍ଧତିରେ ଚିକିତ୍ସିତ ହୋଇକି ନୂଆ ଜୀବନ ପାଇଛନ୍ତି ପୋଲିସ ଅଧିକାରୀ।
ଦାନ୍ତ ଏମିତି ଦେଖାନ୍ତୁ। ଆଖି ବନ୍ଦ କରନ୍ତୁ।
ବୈଦ୍ୟନାଥପୁର ଥାନା ଏଏସ୍ଆଇ ରଞ୍ଜିତ କୁମାର ସାମଲ ଆକ୍ୟୁଟ୍ ଇସେମିକ୍ ଷ୍ଟ୍ରୋକ୍ର ଶିକାର ହୋଇ ସମସ୍ୟା ଭୋଗୁଥିଲେ।
ହାତ ଉପରକୁ ଉଠାନ୍ତୁ। ରଖନ୍ତୁ। ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠାନ୍ତୁ।
କଥାବାର୍ତ୍ତାରେ ଅସୁବିଧା ଥିଲା, ଚଳପ୍ରଚଳରେ ସମସ୍ୟା ସମେତ ମୁହଁ ମଧ୍ୟ ବୁଲି ପଡ଼ିଥିଲା।
କେଉଁ ସାଇଡ଼୍ ଆପଣଙ୍କର କମଜୋର ଲାଗୁଛି?
ଥାନା ଅଧିକାରୀ ସୁଚିତ୍ରା ପରିଡ଼ା ଏବଂ ବ୍ରହ୍ମପୁର ଏସ୍ପିଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମକେସିଜି ବଡ଼ ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିଲା।
ରାଇଟ୍ ସାଇଡ଼୍ଟା କମଜୋର ଲାଗୁଛି। ରାଇଟ୍ ସାଇଡ଼୍ଟା ମୁହଁଟା ବଙ୍କା ହେଇଯାଇଛି। ତୁମ ନାଁ କ'ଣ କହିଲ?
ଆଉ ଗୋଲ୍ଡେନ୍ ଆୱାରରେ ସେ ପହଞ୍ଚିଥିଲେ, ସେଥିପାଇଁ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା ସମ୍ଭବ ହୋଇଥିଲା ଆଉ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି।
ଆଉ ଥରେ କୁହନ୍ତୁ। ଦାନ୍ତ ଏମିତି ଦେଖାନ୍ତୁ। ଆଖି ବନ୍ଦ କରନ୍ତୁ।
ନ୍ୟୁରୋଲୋଜି ବିଭାଗୀୟ ମୁଖ୍ୟ ଆସୋସିଏଟ୍ ପ୍ରଫେସର ଡାକ୍ତର ସୌମ୍ୟ ଦର୍ଶନ ନାୟକଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ଥ୍ରମ୍ବୋଲାଇସିସ୍ ପଦ୍ଧତିରେ ଚିକିତ୍ସା କରି ତାଙ୍କୁ ସୁସ୍ଥ କରିବାରେ ସକ୍ଷମ ହୋଇଛନ୍ତି ଆଉ ନୂଆ ଜୀବନ ପାଇଛନ୍ତି ପୋଲିସ ଅଧିକାରୀ।
ହାତ ଉପରକୁ ଉଠାନ୍ତୁ। ରଖନ୍ତୁ। ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠାନ୍ତୁ। କେଉଁ ସାଇଡ଼୍ ଆପଣଙ୍କର କମଜୋର ଲାଗୁଛି?
ଆମେ ତାଙ୍କୁ ଯେତେବେଳେ ଦେଖୁଛେ, ସେ ଆଶ୍ୱସ୍ତ ଅଛନ୍ତି ଏ ଚିକିତ୍ସା ପଦ୍ଧତିକୁ ନେଇକି ଏବଂ ସଠିକ୍ ସମୟରେ ସେ ମେଡିକାଲରେ ପହଞ୍ଚିଥିଲେ।
ରାଇଟ୍ ସାଇଡ଼୍ଟା କମଜୋର ଲାଗୁଛି। ରାଇଟ୍ ସାଇଡ଼୍ଟା ମୁହଁଟା ବଙ୍କା ହେଇଯାଇଛି। ତୁମ ନାଁ କ'ଣ କହିଲ?
ଥ୍ରମ୍ବୋଲାଇସିସ୍ ପଦ୍ଧତିରେ ପ୍ରଥମ ଥର କରି ଏମକେସିଜିରେ ଏହାର ଚିକିତ୍ସା କରାଯାଇଛି, ଯେତେବେଳେ କି ଜଣେ ପୋଲିସ ନୂଆ ଜୀବନ ପାଇଛନ୍ତି।
ଆଉ ଥରେ କୁହନ୍ତୁ। ଦାନ୍ତ ଏମିତି ଦେଖାନ୍ତୁ।
ଅଧିକ
ଆଖି ବନ୍ଦ କରନ୍ତୁ। ହାତ ଉପରକୁ ଉଠାନ୍ତୁ।
ଚର୍ଚ୍ଚା କରିବା, ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି।
ରଖନ୍ତୁ।
ରାକେଶ, ଏମକେସିଜିରେ ପ୍ରଥମ ବୋଲି କୁହାଯାଉଛି ଆଉ ଥ୍ରମ୍ବୋଲାଇସିସ୍ ପଦ୍ଧତିରେ ତାଙ୍କର ଚିକିତ୍ସା କରାଯାଇଛି, କିଭଳି ଭାବରେ ଚିକିତ୍ସା?
ଲେଫ୍ଟ ହ୍ୟାଣ୍ଡଟା ଉପରକୁ ଉଠାନ୍ତୁ। କେଉଁ ସାଇଡ଼୍ ଆପଣଙ୍କର କମଜୋର ଲାଗୁଛି?
ଇଏ କ'ଣ ଗୋଟେ ସ୍ନାୟବିକ ରୋଗ?
ରାଇଟ୍ ସାଇଡ଼୍ଟା କମଜୋର ଲାଗୁଛି। ରାଇଟ୍ ସାଇଡ଼୍ଟା ମୁହଁଟା ବଙ୍କା ହେଇଯାଇଛି।
ଅବିନାଶ, ଦେଖନ୍ତୁ, ଜୀବନ ବେଳେବେଳେ ସୁଯୋଗ ଦିଏ ବଞ୍ଚିବା ପାଇଁ, ଆଉ ଜୀବନ ଯେଉଁ ସୁଯୋଗ ଦିଏ ତା ପାଇଁ ସମୟ ଆସେ, ଆଉ ସେ ସମୟକୁ ସୁବର୍ଣ୍ଣ ସମୟ କୁହାଯାଏ। ଆଉ ଏ ସୁବର୍ଣ୍ଣ ସମୟ ଯେଉଁ ରଞ୍ଜିତ ସାମଲ ଅଛନ୍ତି ବୈଦ୍ୟନାଥପୁର ଥାନାର ଏଏସ୍ଆଇ, ତାଙ୍କ ସହିତ କାଲି ଘଟିଛି। ଗତକାଲି ଯେତେବେଳେ ସେ ଡ୍ୟୁଟି କରୁଥିଲେ ସେତେବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ତାଙ୍କ ମୁହଁ ବୁଲିଗଲା, ତାଙ୍କର ରକ୍ତ ଧମନୀରେ ରକ୍ତ ପ୍ରବାହ ବନ୍ଦ ହେଇଗଲା, ସେ କିଛି ବୁଝିପାରିଲେ ନାହିଁ, ସେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ତୁରନ୍ତ ଏମକେସିଜିର ଯେଉଁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ଯେହେତୁ ସରକାରୀ ଅଧିକାରୀ ଏବଂ ଡ୍ୟୁଟିରେ ଅଛନ୍ତି ସେଥିପାଇଁ ସମସ୍ତେ ଲାଗି ପଡ଼ିଲେ। ଏହା ନୁହେଁ ଯେ କେବଳ ସରକାରୀ ଅଧିକାରୀ ବୋଲି ତାଙ୍କ ପାଇଁ ସମସ୍ତେ ଚିକିତ୍ସା ଲାଗି ପଡ଼ିଲେ, ଯିଏ ବି ଡାକ୍ତରଖାନାକୁ ଆସିଥାନ୍ତା ସେଭଳି ସମୟରେ ତାଙ୍କ ପାଇଁ ସମସ୍ତେ ଚିକିତ୍ସାରେ ଲାଗିଥାନ୍ତେ ଏବଂ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତେ। ଏମକେସିଜି କର୍ତ୍ତୃପକ୍ଷ ସମାନ କାମ କଲେ। ନ୍ୟୁରୋଲୋଜିର ଡିପାର୍ଟମେଣ୍ଟ ହେଡ୍ ଯିଏ ଅଛନ୍ତି ସିଏ ତୁରନ୍ତ, ଯେଉଁ ଡାକ୍ତର ସୌମ୍ୟଦର୍ଶନ ନାୟକ ଅଛନ୍ତି, ସେ ତୁରନ୍ତ ତାଙ୍କର ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ଏଏସ୍ଆଇ ରଞ୍ଜିତ ସାମଲଙ୍କ ଚିକିତ୍ସା ପାଇଁ ଲାଗି ପଡ଼ିଲେ ସମସ୍ତେ। ଗୋଟେ ଟିମ୍ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ କଲା ସେତେବେଳେ ଜଣାପଡ଼ିଲା ଇଏ ହେଉଛି ଇସ୍କେମିକ୍ ଷ୍ଟ୍ରୋକ୍, ଯାହାକୁ ଆମେ କହିପାରିବା ଯେ ଧମନୀରେ ଯେତେବେଳେ ରକ୍ତ ପ୍ରବାହ ହଠାତ୍ ବନ୍ଦ ହେଇଯାଏ ତାକୁ ଇସ୍କେମିକ୍ ଷ୍ଟ୍ରୋକ୍ କୁହାଯାଏ ଏବଂ ୟାକୁ ଥ୍ରମ୍ବୋସିସ୍ ବୋଲି ମଧ୍ୟ କୁହାଯାଏ। ଏ ଯେଉଁ ରୋଗଟି ଆସେ ହଠାତ୍ ୟାକୁ ଥ୍ରମ୍ବୋସିସ୍ ବୋଲି କୁହାଯାଏ ଡାକ୍ତରୀ ଚିକିତ୍ସାରେ। ଯେତେବେଳେ ସେ ପହଞ୍ଚିଲେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଲା ଏବଂ ୟାର ଯେତେବେଳେ ଚିକିତ୍ସା କରାଗଲା, ୟାକୁ ଥ୍ରୋମ୍ବୋଲାଇସିସ୍ ବୋଲି ମଧ୍ୟ କୁହାଯାଏ ଏ ଚିକିତ୍ସା ପଦ୍ଧତିକୁ। ଯେତେବେଳେ ତାଙ୍କର ଦେଖାଗଲା ଯେ ଧମନୀରେ ରକ୍ତ ପ୍ରବାହ ବନ୍ଦ ହେଇଛି, ତେଣୁ କେମିତି ରକ୍ତ ପ୍ରବାହଟି ତୁରନ୍ତ କରାଯିବ, ସେଥିପାଇଁ ଯେଉଁ ଟ୍ରିଟମେଣ୍ଟ କରାଯାଏ, ଯେଉଁ ଥ୍ରୋମ୍ବୋସିସ୍ ଯେଉଁ ଚିକିତ୍ସା ପଦ୍ଧତି ଆପଣାଯାଏ, ସେ ଚିକିତ୍ସା ପଦ୍ଧତି କରାଗଲା। ତୁରନ୍ତ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାଗଲା। ତାଙ୍କର ଯେମିତି ଧମନୀ ରକ୍ତ ପ୍ରବାହ ଚାଲିବ ସେଥିପାଇଁ ବ୍ୟବସ୍ଥା କରାଗଲା। ଯେଉଁ 4ଟି ଇଞ୍ଜେକ୍ସନ୍ ଏବଂ 2ଟି ଟାବଲେଟ୍ ଦିଆଯାଏ, ସେ ଟାବଲେଟ୍ ତୁରନ୍ତ ଅଣାଗଲା। ଏବଂ ଏହା ହେଉଛି ଏମ୍କେସିଜିରେ ପ୍ରଥମ ଥର, କାହା ସହିତ ଏମିତି ଘଟିନି, ଗଞ୍ଜାମ ବା ବ୍ରହ୍ମପୁରରେ ବୋଧହୁଏ ଯାହା ଏସ୍ଆଇ ରଞ୍ଜିତ ସାମଲଙ୍କ କ୍ଷେତ୍ରରେ ଘଟିଲା। ସେଥିପାଇଁ ଏମ୍କେସିଜିରେ ପ୍ରଥମ ଥର ପାଇଁ ଏମିତି ଜଣେ ରୋଗୀ ଆସିଥିଲେ ଯାହାଙ୍କ ସହିତ ଏହି ଥ୍ରୋମ୍ବୋସିସ୍ର ଚିକିତ୍ସା ପଦ୍ଧତି ଆପଣାଗଲା। ଯିଏ ସୌମ୍ୟଦର୍ଶନ ନାୟକ ଅଛନ୍ତି, ସେ ଗତକାଲି କହୁଥିଲେ ସନ୍ଧ୍ୟାରେ ଯେ ଯେଭଳି ଭାବରେ ତାଙ୍କୁ ଅଣାଗଲା, ସେ ଗୋଟେ ସୁବର୍ଣ୍ଣ ସମୟରେ ଆସିଲେ। ହୁଏତ ଆଉ 5-10 ମିନିଟ୍ ବିଳମ୍ବ ହୋଇଥିଲେ ଜୀବନ ବଞ୍ଚାଇବା କଷ୍ଟକର ହୋଇଥାନ୍ତା। ଏମ୍କେସିଜିରେ ଏୟାର ଲିଫ୍ଟର ବ୍ୟବସ୍ଥା ନାହିଁ, ତାଙ୍କୁ ବାହାରକୁ ନିଆଯାଇ ପାରିନଥାନ୍ତା। ତେଣୁ ଏମ୍କେସିଜି କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ ସୁଯୋଗ ଆସିଲା, ଗୋଟେ ସୁବର୍ଣ୍ଣ ସମୟରେ ଆସିଥିବା ରୋଗୀକୁ କେମିତି ଜୀବନ ଦେଇହେବ। ଇଏ ହେଉଛି ଗୋଲ୍ଡେନ୍ ପିରିୟଡ଼। ସମସ୍ତଙ୍କୁ କୁହାଯାଏ ଯେ ଗୋଲ୍ଡେନ୍ ପିରିୟଡ଼ ଯେତେବେଳେ ଆପଣଙ୍କ ସହିତ ରହୁଛି, ସେଇ ଗୋଲ୍ଡେନ୍ ପିରିୟଡ଼ରେ ଆପଣ ଆସି ଡାକ୍ତରଖାନାରେ ପହଞ୍ଚନ୍ତୁ। ସାପ କାମୁଡ଼ା କଥା କୁହନ୍ତୁ, ହାର୍ଟ ଷ୍ଟ୍ରୋକ୍ କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ କଥା କୁହନ୍ତୁ ବା ଏଇ ଇସ୍କେମିକ୍ ଷ୍ଟ୍ରୋକ୍ କଥା କୁହନ୍ତୁ, ଯେତେବେଳେ ଆପଣଙ୍କ ସହିତ କିଛି ଘଟଣା ଘଟୁଛି, ଯେତେବେଳେ ଆପଣଙ୍କ ଶରୀର ସହିତ କିଛି ଦୁର୍ଘଟଣା ଘଟୁଛି, ସେତେବେଳେ ତୁରନ୍ତ ଯେତେବେଳେ ଡାକ୍ତରଖାନାକୁ ଯିବା ପାଇଁ ଯେଉଁ ସୁବର୍ଣ୍ଣ ସମୟ ଥାଏ, ସେଇ ସୁବର୍ଣ୍ଣ ସମୟରେ ଇଏ ଆସି ପହଞ୍ଚିଲେ। ଅବିନାଶ।
ଧନ୍ୟବାଦ, ଧନ୍ୟବାଦ ରାକେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାକେଶ ରୋଶନ ମହାନ୍ତି ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ପଦ୍ଧତି ଉପରେ।